ସାହିତ୍ୟାନୁରାଗୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ସେଇ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟର ପୁଣି କିୟଦଂଶ ଆଲୋଚନା କରିବା। ପୂର୍ବରୁ ଆପଣମାନେ ମୁଁ ପ୍ରଣୟ ବଲ୍ଲରୀ କାବ୍ୟ ସମ୍ପର୍କରେ କିଛି ଆଲୋଚନା କରିଥିଲି, ଯାହା ଆପଣମାନେ ଶୁଣିଛନ୍ତି। ଏବଂ ବର୍ତ୍ତମାନ ମୁଁ ଆଲୋଚନା କରିବା ପାଇଁ ଯାଉଛି ଯେ ରାଜା ଯେତେବେଳେ ଧନୁର୍ବାଣ ସଂଯତ କରି ଏବଂ ମୃଗକୁ ବା ମୃଗ ଶିଶୁକୁ ମାରିବା ପାଇଁ ନିବୃତ୍ତ ହୋଇଗଲେ, ଋଷିକୁମାରମାନଙ୍କର ବା ମୁନିକୁମାରମାନଙ୍କର କଥା ଶୁଣିଛନ୍ତି ଏବଂ ମୁନିକୁମାରମାନେ ଆନନ୍ଦରେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଲଭ କୁଳ ଅନୁରୂପ କାମ ଆପଣ ଯେହେତୁ କରିଛନ୍ତି, ଆଉ ଲଭ ପୁତ୍ର ରତ୍ନ ସୁର ଚକ୍ରବର୍ତ୍ତୀ, ଲଭ ପୁତ୍ର ରତ୍ନ ସୁର ଚକ୍ରବର୍ତ୍ତୀ ନିଖିଳ ସଦ୍ଗୁଣ ଧାମ, ଏଭଳି ପୁତ୍ର ବୀରସୁ ବା ବୀର ପୁତ୍ରଟି ଆପଣ ଲାଭ କରନ୍ତୁ, ଯିଏକି ଚକ୍ରବର୍ତ୍ତୀ ସମ୍ରାଟ ଆପଣ ଯେମିତି ହେଇଛନ୍ତି ସିଏ ମଧ୍ୟ ଅନୁରୂପ ଭାବରେ ଆପଣଙ୍କର ଉତ୍ତର ଦାୟଦ ୟା ବୋଲି ଯେତେବେଳେ ଆଶୀର୍ବାଦ କରିଛନ୍ତି, ରାଜା ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି। ଏବଂ ତାପରେ ଆଉ ପୁଣି ଆଉଥରେ ରାଜାଙ୍କୁ ସାଧୁବାଦ ଜଣେଇକିରି ଆଉ ଆଶ୍ରମ ପାଇଁ ଆସିବା ପାଇଁ ଆତିଥ୍ୟ ସ୍ୱୀକାର କରିବା ପାଇଁ ରାଜାଙ୍କୁ ଯେତେବେଳେ କହିଛନ୍ତି, ରାଜା ତାଙ୍କର ଅନୁରୋଧ ରକ୍ଷା କରିଛନ୍ତି। କାରଣ ମୁନିକୁମାରମାନେ କହିଛନ୍ତି ଯେ ଯାହା ହଉ ଆଜି ଆପଣ ଆମର ଅତିଥି ହେଲେ, ମାତ୍ର କଣ୍ୱ ମହର୍ଷି ବା ଆମର ପିତା ବା ଗୁରୁସ୍ଥାନୀୟ ଯେ ମହର୍ଷି କଣ୍ୱ, ସେ ଆଜି ଆଶ୍ରମରେ ଉପସ୍ଥିତ ନାହାନ୍ତି, ଅନୁପସ୍ଥିତ ଅଛନ୍ତି। ମାତ୍ର ଆପଣଙ୍କର ଅତିଥି ହେବାରେ ବା ଆତିଥ୍ୟ ଆମେ ଆପଣ ପ୍ରଦାନ କରିବାରେ ଆଉ ଆପଣଙ୍କୁ ଆମେ ସତ୍କାର କରିବାରେ କୌଣସି ତ୍ରୁଟି କରିବୁନି। ତାଙ୍କର ଏକମାତ୍ର କନ୍ୟା ଯିଏ ଶକୁନ୍ତଳା, ସିଏ ମଧ୍ୟ ଆଶ୍ରମରେ ଅଛନ୍ତି। ଏ କଥା କହିବାରୁ ରାଜା ଆଶ୍ରମରେ ଯେତେବେଳେ ଆଶ୍ରମକୁ ଯାଉଛନ୍ତି, ସେତେବେଳେ ଆଉ ସାରଥିକି ରାଜକୀୟ ପୋଷାକ, ଧନୁର୍ବାଣ, ରାଜକୀୟ ପୋଷାକ ସବୁ ଆଉ ରଥରେ ଥୋଇଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ ସାଧାରଣ ଭାବରେ ଆଶ୍ରମକୁ ବାହାରିଛନ୍ତି। ଏବଂ ଆଶ୍ରମର ବା ତପୋବନର ସୌନ୍ଦର୍ଯ୍ୟ ବାଟରେ ଦେଖି ଦେଖି ଆଶ୍ରମକୁ ତ ଯିବେ ନା, ତେଣୁ ବାଟରେ ବା ପଥରେ ଯେଉଁ ସବୁ ସୌନ୍ଦର୍ଯ୍ୟ ଉଭୟ ପାର୍ଶ୍ୱରେ ରାସ୍ତାର ପଡ଼ୁଛି, ତାର କବି ସୁନ୍ଦର ଭାବରେ କିଭଳି ଗଙ୍ଗାଧର ବର୍ଣ୍ଣନା କରିଛନ୍ତି ଯେ ଆଶ୍ରମ ମାଧୁରୀ, ଆଶ୍ରମ ମାଧୁରୀ ଦେଖି ଦେଖି ରାଜା କେମିତି ଉଭୟ ପାର୍ଶ୍ୱରେ ଯାଉଛନ୍ତି ଆଉ କ'ଣ କ'ଣ ସୌନ୍ଦର୍ଯ୍ୟ ସବୁ ଦେଖୁଛନ୍ତି, ଆସନ୍ତୁ ଶୁଣିବା। ତୀର୍ଥ ଯାଇଛନ୍ତି ମହର୍ଷି ତାଙ୍କର ଦୁହିତା ଛନ୍ତି କୁଟୀରେ। ମୁଁ ବହୁ କହୁଥିଲି ଯେ ମାଳିନୀ ନଦୀ ତୀରରେ କଣ୍ୱ ମହର୍ଷିଙ୍କର ଆଶ୍ରମ ଅଛି। ମୁନିକୁମାରମାନେ କହିକିରି ରାଜାଙ୍କୁ ପାଛୋଟି ନେଉଛନ୍ତି ଏବଂ ମହର୍ଷି ଆଶ୍ରମରେ ନାହାନ୍ତି ସିନା, ଆଉ ତୀର୍ଥ ଯାଇଛନ୍ତି, କିନ୍ତୁ ତାଙ୍କର ଦୁହିତା ଶକୁନ୍ତଳା ଅଛନ୍ତି। ଆଉ ଆପଣଙ୍କୁ ଅତିଥି ରୂପରେ ଗ୍ରହଣ କରିବାରେ ବା ଆପଣଙ୍କୁ ଆତିଥ୍ୟ ପ୍ରଦାନ କରିବାରେ ସାମାନ୍ୟତମ ତ୍ରୁଟି ହେବନି। କର୍ମ ଶେଷେ ପ୍ରଭୁ ପାଶେ କରୁଥାନ୍ତି ଛାମୁଙ୍କ ଶୁଭ କାମନା, ଥାନ୍ତେ ଯଦି ଆଜି ଛାମୁଙ୍କ ଦର୍ଶନେ, ଥାନ୍ତେ ଯଦି ଆଜି ଛାମୁଙ୍କ ଦର୍ଶନେ ହୋଇଥାନ୍ତେ ପ୍ରୀତମନା। ଆଜି ଋଷି ଯଦି ଥାନ୍ତେ, ଆମର ପିତୃସ୍ଥାନୀୟ ଜ୍ଞାନ ଗୁରୁଜୀ ମହର୍ଷି କଣ୍ୱ ଯଦି ଆଜି ଥାନ୍ତେ, ତାହେଲେ ଆଜି ବଡ଼ ଆନନ୍ଦିତ ହେଇଥାନ୍ତେ ଏବଂ ଆପଣଙ୍କର ସହଜେ ସେ ସବୁବେଳେ ପ୍ରଶଂସା କରନ୍ତି। ଆପଣ କିଭଳି ପ୍ରଜାନୁରଞ୍ଜକ, ପ୍ରଜାବତ୍ସଳ ରାଜା, ସୁଶାସକ, ସବୁବେଳେ ଆଶ୍ରମରେ ସିଏ ଆପଣଙ୍କ କଥା କହନ୍ତି, ଆମେ ବହୁବାର ଶୁଣିଛୁ। ଯଦି ସିଏ ଆଜି ଥାନ୍ତେ ଆହୁରି, ଆଉ ଆପଣ ଆଜି ଅତିଥି ହେଇଛନ୍ତି ଏ କଥା ଦେଖିଥିଲେ, ଜାଣିଥିଲେ ବଡ଼ ଆନନ୍ଦିତ ହେଇଯାଇଥାନ୍ତେ। ଥାନ୍ତେ ଯଦି ଆଜି ଛାମୁଙ୍କ ଦର୍ଶନେ ହୋଇଥାନ୍ତେ ପ୍ରୀତମନା। ଆସିଛନ୍ତି ଛାମୁ ବାହୁଡ଼ିବେ ଯଦି ଆଶ୍ରମେ ନୋହି ସୁକୃତ, ଆସିଛନ୍ତି ଛାମୁ ବାହୁଡ଼ିବେ ଯଦି ଆଶ୍ରମେ ନୋହି ସତ୍କୃତ। ମହର୍ଷି ଶୁଣିଲେ ଆଶ୍ରମବାସୀ ନିଶ୍ଚୟ ହେବୁ ତିରସ୍କୃତ। ଆପଣ ଯେତେବେଳେ ଆସିଛନ୍ତି, ଆପଣ ଆମର ଆଜି ଅତିଥି, ଆମେ ଯଦି ଆଜି ଅତିଥି, ଆପଣ ଆତିଥ୍ୟ ସ୍ୱୀକାର ନ କରିବେ ଏବଂ ବାହୁଡ଼ି ଯିବେ ରାଜ୍ୟକୁ ଆଶ୍ରମରୁ, ଏତେ ବାଟ ଆସିଛନ୍ତି, ଏଇଠି ଆମର ଆଶ୍ରମ ଅଦୂରରେ ଯେଉଁ ଆଶ୍ରମ ଅଛି, ଆମେ ପୁଣି ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଆସିକିରି ପ୍ରତ୍ୟାବର୍ତ୍ତନ କରିଯାଆନ୍ତି ବା ବାହୁଡ଼ି ଯାଆନ୍ତି ବା ଫେରିଯାଆନ୍ତି, ତାହେଲେ ଆମେ ସମସ୍ତେ ଆଶ୍ରମବାସୀ, ସେଥିପାଇଁ ଆଉ ଆମକୁ କର୍ଣ୍ଣ ମହର୍ଷି ଗାଳି ଦେବେ ବା ଆମେ ଭର୍ତ୍ସିତ ହେବୁ ଏବଂ ତିରସ୍କୃତ ହେବୁ। ତେଣୁ ଆଉ କାଳ ବିଳମ୍ବ ନକରି ଆପଣ ଅନୁରୋଧ ରକ୍ଷା କରନ୍ତୁ ଏବଂ ଆଶ୍ରମ ମଧ୍ୟକୁ ପ୍ରବେଶ କରନ୍ତୁ। ତପସ୍ୱୀ ଆଗ୍ରହ ଅନୁଗ୍ରହ ବୋଲି ସ୍ୱୀକାର କରି ବଚନେ ସଶ୍ରଦ୍ଧେ ତହିଁରୁ ଚଳିଲେ ନୃପତି, ସଶ୍ରଦ୍ଧେ ତହିଁରୁ ଚଳିଲେ ନୃପତି ନରେଶ ଆଶ୍ରମ ପଦ ଦର୍ଶନେ। ତପସ୍ୱୀ ଆଗ୍ରହ ଅନୁଗ୍ରହ ବୋଲି, ଓହୋ, ତପସ୍ୱୀମାନଙ୍କର ଏତେ ଆଗ୍ରହ ଯେ ମୁଁ ଯାଇକରି ମୋର ଯିବା ନିହାତି ଜରୁରୀ। ଏ କଥା ରାଜା ଯେତେବେଳେ ହୃଦୟଙ୍ଗମ କଲେ, ତପସ୍ୱୀ ଆଶ୍ରୟ ଅନୁଗ୍ରହ ବୋଲି ଭାବିଲେ, ବଳି ୟାଠୁ ବଳି ଏକରେ ତ ଆଶୀର୍ବାଦ କଲେ, ବୀରସୁ ବା ପୁତ୍ରରତ୍ନ ଲାଭ କର, ଚକ୍ରବର୍ତ୍ତୀ ପୁତ୍ର ଲାଭ କର ବୋଲି ଆଶୀର୍ବାଦ କଲେ। ପୁଣି ବାରମ୍ବାର ମୋତେ ଅନୁରୋଧ କରୁଛନ୍ତି ଆଶ୍ରମରେ ଟିକେ ମୁଁ ଯାଇ ପହଞ୍ଚିଗଲେ ଅସୁବିଧା କ'ଣ ଅଛି, ତେଣୁ ଏଇଟା ଅନୁଗ୍ରହ ମୋ ପ୍ରତି ବୋଲି ଭାବିକିରି କାଳ ବିଳମ୍ବ ନ କରିକିରି ଆଉ ସ୍ୱୀକାର କରି ବଚନକୁ ସଶ୍ରଦ୍ଧେ ଶ୍ରଦ୍ଧାର ସହିତ ରାଜା ଚାଲିଲେ। ଆଉ ରାଜା ଯାଇକରି କ'ଣ ଦେଖୁଛନ୍ତି ଉଭୟ ପାର୍ଶ୍ୱରେ, ଆଶ୍ରମ ତ ଅଳ୍ପ ଦୂରରେ ଆହୁରି ଯିବେ ନା, ପହଞ୍ଚିବାକୁ କିଛି ସମୟ ଲାଗିବ ଆଜ୍ଞା। ତେଣୁ କ'ଣ ରାଜା ଦେଖିକିରି ଯାଉଛନ୍ତି ଆସନ୍ତୁ ଶୁଣିବା। ତପୋବନ ମଧ୍ୟେ ଉପଗତ ହୋଇ ଦେଖିଲେ ସକୌତୂହଳେ, ଶୁକମୁଖ ଭ୍ରଷ୍ଟ ତୃଣଧାନ୍ୟମାନ, ଶୁକମୁଖ ଭ୍ରଷ୍ଟ ତୃଣଧାନ୍ୟମାନ, ଶୁକମୁଖ ଭ୍ରଷ୍ଟ ତୃଣଧାନ୍ୟମାନ ପଡ଼ିଛି ପାଦ ତଳେ। ବୋଧ ହେଲା ବ୍ୟାଧ ଭये ଶୁକଗଣ ଛାଡ଼ି ଦୂର ବିସ୍ମରଣେ, ସୁଖେ ରହି ବନ ଶୋଭାକୁ ବଢ଼ାନ୍ତି, ସୁଖେ ରହି ବନ ଶୋଭାକୁ ବଢ଼ାନ୍ତି ମରକତ ପଗନେ। ଚମତ୍କାର ବର୍ଣ୍ଣନା ହେଇଛି। ରାଜା ଯାଉ ଯାଉ ଆଗ ଦେଖିଲେ ଶୁକ ପକ୍ଷୀ ଆଜ୍ଞା ଆଶ୍ରମରେ ବୃକ୍ଷ କୋଟରରେ ବାସ କରୁଥିବା, ନିର୍ଭୟରେ ବାସ କରୁଥିବା ଶୁଆ ଗୁଡ଼ିକ ଆଉ କେମିତି ତାଙ୍କ ତୁଣ୍ଡରେ ଖାଉଥିବା ଧାନ ନିବାର ଧାନ ସବୁ ଯେଉଁ ଖାଉଛନ୍ତି ସେଗୁଡ଼ିକ ଖସି ପଡ଼ିଛି। ଇଏ ସେଇଠୁ ପ୍ରଥମେ ସେଇ କଥାଟା ତାଙ୍କର ଆଖି ଆଗରେ ପଡ଼ିଛି। ଶୁକମୁଖ ଭ୍ରଷ୍ଟ ତୃଣଧାନ୍ୟ, ଶୁକମୁଖରୁ ଭ୍ରଷ୍ଟ ହେଇକି ପଡ଼ିଛି ତୃଣଧାନ୍ୟ ଗୁଡ଼ିକ ଆଉ ପାଦପ ତଳେ ପଡ଼ି, ବୃକ୍ଷ ତଳେ ପଡ଼ିଛି, ବୃକ୍ଷ କୋଟରରେ ଶୁଆ ଗୁଡ଼ିକ ରହନ୍ତି। ଏବଂ ବୋଧ ହେଲା ରାଜାଙ୍କୁ ଏଇଟା ବୋଧେ ଅନୁମାନ ହେଲା, ଓ ଏ ଶୁଆ ଗୁଡ଼ିକ ବୋଧେ ବ୍ୟାଧ ଭୟରେ ଦୂର ଜଙ୍ଗଲରେ ଥିବା, ସାଧାରଣତଃ ଶୁକ ପକ୍ଷୀ ଗୁଡ଼ାକ ଦୂର ଜଙ୍ଗଲରେ ଆଜ୍ଞା ରହନ୍ତି, ବଡ଼ ବଡ଼ ଗଛରେ ବୃକ୍ଷ ଶାଖାରେ ଭୟଭୀତ ହେଇକରି ସବୁବେଳେ ବ୍ୟାଧ ଡରରେ ଥାଆନ୍ତି। ତେଣୁ ଆଶ୍ରମରେ ତ ଆଉ ଭୟ ନାହିଁ, ତେଣୁ ନିର୍ଭୟରେ ଏଇଠି ଆଉ ମରକତ ଅପଘନେ ସୁଖେ ରହି ବନ ଶୋଭାକୁ ବଢ଼ାଉଛନ୍ତି। ଏଇ ଶୁଆ ଗୁଡ଼ିକ ତାଙ୍କ ମୁଖରୁ ତୃଣଧାନ୍ୟ ଗୁଡ଼ିକ ଖସି ପଡ଼ିଛି, ସ୍ଥାନେ ସ୍ଥାନେ ପଡ଼ିଛି ଏବଂ ଶୁକପକ୍ଷୀ ଗୁଡ଼ିକ ଆଉ ନିଜର ଅପଘନ ବା ଶରୀରକୁ ମର୍କତ ସଦୃଶ ନୀଳମଣି, ଇନ୍ଦ୍ର ନୀଳମଣି ସଦୃଶ ଯେଉଁ ବର୍ଣ୍ଣ ଧାରଣ କରିଛି, ଶୁଆ ଗୁଡ଼ାକ ସବୁଜ ବର୍ଣ୍ଣ। ଏଣୁ ସେଇ ଶୁକପକ୍ଷୀ ଗୁଡ଼ିକ ଶହ ଶହ ସଂଖ୍ୟାରେ ଆଜ୍ଞା ଆଶ୍ରମରେ ଆନନ୍ଦ ବର୍ଦ୍ଧନ କରୁଛନ୍ତି, ଶୋଭା ଆଶ୍ରମର ତପୋବନର ଶୋଭା ବର୍ଦ୍ଧନ କରୁଛନ୍ତି। ପଦ୍ମରାଗ ଚଞ୍ଚୁ ଚିତ୍ରକଣ୍ଠ ଶୋଭା ସେହି କାଳେ ଏକବାରେ ଉପସ୍ଥିତ ହୋଇଗଲେ ନୃପଙ୍କର ଭାବରାଜ୍ୟ ଅଧିକାରେ। ରାଜା ଯେଉଁ କଥା ଭାବନା କରୁଥିଲେ ଦେଖୁ ଦେଖୁ, ଆରେ ମଣିଷ ଯାହା ଆମେ କହେ ଯେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ସେଇଭଳି ରାଜା ଏମିତି ଯାଉଛନ୍ତି, ଶୁକପକ୍ଷୀମାନଙ୍କ ସମ୍ପର୍କରେ ଭାବୁଛନ୍ତି, ଓହୋ ବ୍ୟାଧ ଭୟରେ ବୋଧହୁଏ ଏମାନେ ଆସିକି ଆଶ୍ରମରେ ନିର୍ଭୟରେ ଏଇଠି ବୃକ୍ଷ କୋଟରରେ ବାସ କରୁଛନ୍ତି ଏବଂ ଆନନ୍ଦରେ ନିର୍ଭୟରେ ଏଇଠି ରହିଛନ୍ତି। ଏଇ କଥା ଭାବିଲା ବେଳକୁ ଆଜ୍ଞା ଶୁକପକ୍ଷୀ ପଦ୍ମରାଗ ଚଞ୍ଚୁ, ପଦ୍ମରାଗ ଭଳି ଶୁକପକ୍ଷୀର ଥଣ୍ଟଟି ଲାଲ, ପଦ୍ମରାଗ ମଣି ସାଙ୍ଗରେ ତୁଳନା, ପଦ୍ମରାଗ ଚଞ୍ଚୁ ଚିତ୍ରକଣ୍ଠ ଏବଂ କଣ୍ଠଟି ତାଙ୍କର ଚିତ୍ରିତ, ଏଇଭଳି ଗୁଡ଼ିଏ ଶୁଆ ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ ଉପସ୍ଥିତ ହୋଇଗଲେ। ଉପସ୍ଥିତ ହୋଇଗଲେ ନୃପଙ୍କର ଭାବରାଜ୍ୟ, ଭାବରାଜ୍ୟ ଭାବନାରେ ସିଏ ଯାହା ଚିନ୍ତା କରୁଥିଲେ ସେଇଟା ବାସ୍ତବ ହୋଇଗଲା। ଏଣୁ ସେ ଶୁକପକ୍ଷୀର ସୌନ୍ଦର୍ଯ୍ୟ ଦେଖିକିରି ଚାଲୁଛନ୍ତି। ଆଉ କବି କ'ଣ ବର୍ଣ୍ଣନା କରିଛନ୍ତି ତପୋବନର, ମୁଁ କହୁଛି ଏଠି ତପୋବନର ଶୋଭା। ରାସ୍ତାରେ ଯେତେବେଳେ ଯାଉଛନ୍ତି ଆଜ୍ଞା ଆଶ୍ରମକୁ, ତପୋବନର ଉଭୟ ପାର୍ଶ୍ୱରେ କ'ଣ କ'ଣ ରାଜା ଦେଖିକିରି ଯାଉଛନ୍ତି, ଆନନ୍ଦ ବିହଳିତ ହେଇଯାଉଛନ୍ତି ତପୋବନର ସୌନ୍ଦର୍ଯ୍ୟ ଦେଖିକିରି। ରାଜ ଉଦ୍ୟାନରେ ବୁଲୁଥିବା ରାଜା ଆଜି ତପୋବନରେ ଆନନ୍ଦିତ ହେଇଯାଉଛନ୍ତି। ଆଉ କ'ଣ କବି ପୁଣି ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ଶୁଣିବା। ପଡ଼ି କେଉଁଠାରେ ଇଙ୍ଗୁଦି ନିର୍ଯାସ ସ୍ନିଗ୍ଧ ଶିଳା ଖଣ୍ଡ ଚୟ, ଦେଉଛନ୍ତି ଋଷି ହସ୍ତରେ ଇଙ୍ଗୁଦି ବିଦାରଣ ପରିଚୟ। ମୁନି କୁମାରଙ୍କ ହସ୍ତୁ କୁଶାଙ୍କୁର ଭକ୍ଷଣରେ ଚିରାଭ୍ୟସ୍ତ, ମୁନି କୁମାରଙ୍କ ହସ୍ତୁ କୁଶାଙ୍କୁର ଭକ୍ଷଣରେ ଚିରାଭ୍ୟସ୍ତ, ଚରୁଛନ୍ତି ମୃଗଗଣ କାହିଁ ନୃପ, ଚରୁଛନ୍ତି ମୃଗଗଣ କାହିଁ ନୃପ, ଦର୍ଶନେ ନ ହୋଇ ତ୍ରସ୍ତ। ଆଜ୍ଞା, ଇଙ୍ଗୁଦି ଶିଳା ରାଜା ଯାଉଥିଲା ବେଳେ ବାଟରେ ଗଛ ଗୁଡ଼ିକ ତ ଅଛି, ଘଞ୍ଚ ଜଙ୍ଗଲ ଏବଂ ତା ଭିତରେ ଗଛ ଗୁଡ଼ିକ ଅଛି, ଉଭୟ ପାର୍ଶ୍ୱରେ ରାସ୍ତାର ଏବଂ ପଥର ଗୁଡ଼ିଏ ଅଛି। ସେ ପଥର ଖଣ୍ଡ ଉପରେ ଇଙ୍ଗୁଦି ଗଛ, ଗୋଟିଏ ପ୍ରକାର ଗଛ, ତାର ଫଳରେ ତୈଳ ବାହାରେ, ଯେଉଁଗୁଡ଼ିକ ମୁନିକୁମାରମାନେ ବା ତୈଳ ବ୍ୟବହାର କରନ୍ତି, ଦୀପ ପ୍ରଜ୍ୱଳନ କରନ୍ତି। ଯେମିତି ପୋଲାଙ୍ଗ ତେଲ ବାହାରେ ପୋଲାଙ୍ଗ ଗଛରୁ, ସେମିତି ଇଙ୍ଗୁଦି ଗଛ, ଆଉ ସେଇଥିରୁ ତାର ଫଳକୁ ବାଡ଼େଇକିରି ପଥରରେ ଆଜ୍ଞା ସେଗୁଡ଼ିକ ବାଡ଼େଇଲେ ସେଗୁଡ଼ିକ ସ୍ନିଗ୍ଧ ଶିଳା, ତା ଦ୍ୱାରା ମସୃଣ ହେଇଯାଇଛି। କେଉଁଠି କେଉଁଠି ରାଜା ଦେଖୁଛନ୍ତି ଯେ ସେ ଯେଉଁ ମୁନିକୁମାରମାନେ ତୈଳ ସଂଗ୍ରହ କରନ୍ତି ଏବଂ ସନ୍ଧ୍ୟା ସମୟରେ ଦୀପରେ ତେଲ ପକାଇବା ପାଇଁ ଇଙ୍ଗୁଦି ଗଛର ଫଳରୁ ତେଲ ବାହାର କରନ୍ତି ଏବଂ ଜଟାରେ ମଧ୍ୟ ଲଗାନ୍ତି, ସେଗୁଡ଼ିକ ବ୍ୟବହାର କରନ୍ତି। ତେଣୁ ତାକୁ ସାଇତି ରଖିବା ପାଇଁ ସେମାନେ କ'ଣ କରନ୍ତି ନା ସେ ଫଳ ଗୁଡ଼ାକୁ ପଥରରେ ଘଷିକିରି ଆଜ୍ଞା ତାର ରସକୁ ବାହାର କରନ୍ତି। ଏଣୁ ପଡ଼ି କେଉଁଠାରେ ଇଙ୍ଗୁଦି ନିର୍ଯାସ ସ୍ନିଗ୍ଧ ଶିଳା ଖଣ୍ଡଚୟ। ସ୍ନିଗ୍ଧ ଶିଳା ଯେ ମସୃଣ ହେଇଯାଇଛି, ଚିକଣ ହେଇଯାଇଛି ଆଜ୍ଞା ଇଙ୍ଗୁଦି ଫଳ ଘଷିବାରେ, ତଦ୍ୱାରା ସେ ପଥର ଗୁଡ଼ିକ ମଧ୍ୟ ବାଟରେ ବାଟରେ ଦେଖୁଛନ୍ତି ପଡ଼ିଛି। ଆଉ କ'ଣ ଦେଖୁଛନ୍ତି ନା ଋଷି ହସ୍ତରେ ଇଙ୍ଗୁଦି ବିଦାରଣ, ଇଙ୍ଗୁଦି ତାକୁ ପୋଛିକିରି ନେଇଛନ୍ତି, ବିଦାରଣ କରିକିରି ନେଇଛନ୍ତି, ତାର ଚିହ୍ନ ମଧ୍ୟ ଅଛି, ଆଙ୍ଗୁଳି ଚିହ୍ନ ଅଛି। ଏସବୁ ଦୃଶ୍ୟ ଅତି କମନୀୟ ଦୃଶ୍ୟ ଇଏ, ଆଉ ସ୍ୱାଭାବିକ ବର୍ଣ୍ଣନା। ଏସବୁ ରାଜା ଦେଖିକିରି ଯାଉଛନ୍ତି। ଆଉ କ'ଣ ଦେଖୁଛନ୍ତି ନା ଚରୁଛନ୍ତି ମୃଗଗଣ କାହିଁ, ମୁନି କୁମାରଙ୍କ ହାତରୁ କୁଶାଙ୍କୁର ଭକ୍ଷଣ କରୁଛନ୍ତି ଆନନ୍ଦରେ ନିର୍ଭୟରେ। ଆଉ ରାସ୍ତାରେ ଦେଖୁଛନ୍ତି ଏମିତି ଶହ ଶହ ସଂଖ୍ୟାରେ ହରିଣ ଗୁଡ଼ିକ ଅଛନ୍ତି, ଋଷି କୁମାରମାନେ ତାଙ୍କୁ ଆଉ କୁଶ ବା ଦର୍ଭ ବା କୁଶାଙ୍କୁର ତାକୁ ଦେଉଛନ୍ତି, ସେମାନେ ଖାଉଛନ୍ତି ନିର୍ଭୟରେ। ଏବଂ ରାଜାଙ୍କୁ ଦେଖିକିରି ସେମାନେ ମଧ୍ୟ ବିଚଳିତ ହେଉନାହାନ୍ତି। ରାଜାଙ୍କୁ ଦେଖିକିରି ଚରୁଛନ୍ତି ମୃଗଗଣ କାହିଁ ନୃପ ଦର୍ଶନେ ନ ହୋଇ ତ୍ରସ୍ତ। ଇଏ ଜଣେ ନୂଆ କିଏ ଲୋକ ଆସିଛନ୍ତି, ଭୟଭୀତ ନ ହେଇକିରି ବରଂ ଆନନ୍ଦରେ ସତୃଷ୍ଣ ନୟନରେ ଚାହିଁଛନ୍ତି, ଆଡ଼େ କୁଶ ଘାସ ଗୁଡ଼ିକ ଖାଉଛନ୍ତି। ଆଉ କ'ଣ ହେଇଛି ନା ବାୟୁ ବିଚାଳିତ କୁଲ୍ୟା ଜଳେ ଧୌତ ମୂଳ ତହିଁ ତରୁ ମାନ, କିନ୍ତୁ ହୋମ ଧୂମ ଲାଗି ଲାଗି ତାଙ୍କ, କିନ୍ତୁ ହୋମ ଧୂମ ଲାଗି ଲାଗି ତାଙ୍କ ପତ୍ର ଚୟ ଦିଶେ ମ୍ଳାନ। ଆଉ ଗୁଡ଼ିଏ ଦେଖୁଛନ୍ତି ତମସା ନଦୀ ତୀରରେ ପାଖରେ ସେ ଗଛ ଗୁଡ଼ିକ ଆଜ୍ଞା ଅଛି, ତାର ମୂଳ ଗୁଡ଼ାକ ସବୁ କୁଲ୍ୟା ଜଳରେ ବା ନଦୀର ଜଳରେ ଯେତେବେଳେ ବନ୍ୟା ଆସୁଛି ସେଗୁଡ଼ା ଧୋଇ ଯାଉଛି, ତେଣୁ ସେ ମୂଳ ଗୁଡ଼ାକ ସୁନ୍ଦର ଭାବରେ ଦେଖା, ଚେର ଗୁଡ଼ାକ ସବୁ ଦୁଶୁଛି ଏବଂ ପତ୍ର ଗୁଡ଼ିକ ହୋମ ଧୂମରେ, ଏବଂ ତାର ପତ୍ର ଗୁଡ଼ିକ ସବୁଜ ବର୍ଣ୍ଣ ବା ଘନ ନୀଳବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଦେଖା ନଯାଇ ବରଂ ହୋମ ଧୂଆଁରେ ସେଗୁଡ଼ିକ ସବୁ ଧୂମର ବର୍ଣ୍ଣ ଦେଖାଯାଉଛି ଏବଂ ମ୍ଳାନ ବା ମଳିନ ଦେଖାଯାଉଛି। ରାଜା ଏ ସୌନ୍ଦର୍ଯ୍ୟ ମଧ୍ୟ ତାଙ୍କ ଆଖି ଆଗରେ ଆଜ୍ଞା ପଡ଼ିଛି। ଆଉ କ'ଣ ହେଇଛି ରାଜା ଦେଖୁଛନ୍ତି? କିଛି ଦୂରେ ରାଜା ମୃଗୟାର ବେଶ ତେଜି ସୁତେ ଦେଇ ରଥ, ବିନୀତ ବେଶରେ ଗଲେ ଲକ୍ଷ୍ୟ କରି ଆଶ୍ରମ କୁଟୀର ପଥ। ଏହିପରି ଭାବରେ ଯାଉ ଯାଉ ରାଜା, ମୁଁ କହୁଥିଲି ଆଗରୁ ପୂର୍ବରୁ ଯେ ସୁତକୁ ବା ସାରଥୀକୁ ରାଜକୀୟ ବେଶ ସବୁ ଦେହରୁ ବାହାର କରିଦେଲେ, ରାଜକୀୟ ପରିଚ୍ଛଦ ଅଳଙ୍କାର ପ୍ରଭୃତି ଏବଂ ଧନୁର୍ବାଣ ସବୁ ଥୋଇ ଦେଇକରି ରଥରେ ସାଧାରଣ ବେଶ ପୋଷାକ ଭାବରେ ଆଶ୍ରମକୁ ଯେମିତି ଯାଆନ୍ତି ସେଇଭଳି ସାଧାରଣ ଭାବରେ ବିନୀତ ହେଇକିରି ଗଲେ ଲକ୍ଷ୍ୟ କରି ଆଶ୍ରମ କୁଟୀର ପଥ। ଆଶ୍ରମର କୁଟୀର ଆଡ଼କୁ ମାର୍ଗ ଯେଉଁଟା ପଡ଼ିଛି ଆଜ୍ଞା ସେଇ ବାଟରେ ଗଲେ। ଏବଂ କବି ଆଉ କ'ଣ ବର୍ଣ୍ଣନା କରୁଛନ୍ତି, ରାଜା ପୁଣି କ'ଣ ଦେଖୁଛନ୍ତି ନା ଆଶ୍ରମ ମାଧୁରୀ ଦେଖି ଦେଖି ରାଜା, ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଥାନ୍ତି ଧୀରେ ଧୀରେ, ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନପାରେ ଫେରି ଅଚିରେ। ଆଶ୍ରମର ଶୋଭା ଦେଖୁଛନ୍ତି। ଏବେ ବନଭୂମିର ତପୋବନର ବାଟରେ ଦେଖୁଥିବା ଉଭୟ ପାର୍ଶ୍ୱରେ ତାର ସୌନ୍ଦର୍ଯ୍ୟ ଦେଖିଲେ ଏବଂ ଅଦୂରରେ ଆଶ୍ରମ ଦେଖୁଛନ୍ତି, ପର୍ଣ୍ଣକୁଟୀର କେମିତି ତିଆରି ହେଇଛି, ତାର କେମିତି ସୁନ୍ଦର ସୌନ୍ଦର୍ଯ୍ୟ ଏବଂ ସେ ଆଖପାଖରେ କ'ଣ ସବୁ ବୃକ୍ଷଲତା ଆଦି ଅଛି ଦେଖୁଛନ୍ତି। ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଛନ୍ତି ଧୀରେ ଧୀରେ, ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନପାରେ ଫେରି। ଏଭଳି ସୌନ୍ଦର୍ଯ୍ୟ ଅର୍ଥାତ୍ ଆଶ୍ରମବାସୀ ମୁନିକୁମାର ମୁନିକୁମାରୀମାନେ ସେ ଆଶ୍ରମକୁ ଏଭଳି ଜଳଦାନ କରି ଇତ୍ୟାଦି ବୃକ୍ଷଲତା ସବୁ ଏମିତି ଲଗେଇଛନ୍ତି ଯେ ଏତେ ସୁନ୍ଦର ଦେଖାଯାଉଛି, କମନୀୟ ନମନୀୟ ରମଣୀୟ ଦେଖାଯାଉଛି, ରାଜା ଅଭିଭୂତ ହେଇଯାଉଛନ୍ତି। ଏବଂ ଗୋଟିଏ ଦିଗରୁ ଆଖି ଫେରାଇ ଦେଲା ବେଳକୁ ଅନ୍ୟ ଦିଗରେ ଆଖି ସ୍ୱତଃ ଭାବରେ ଆକର୍ଷଣ ଆଖି ଟାଣି ନେଉଛି ଏବଂ ସେଇ ଦିଗରେ ସୌନ୍ଦର୍ଯ୍ୟ ଦେଖିଲା ବେଳକୁ ଏ ପାଖରେ ଆହୁରି ତାଠୁ ସୌନ୍ଦର୍ଯ୍ୟ ଅଧିକ ଦେଖାଯାଉଛି। ତେଣୁ ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନପାରେ ଫେରି ଅଚିରେ, ଯଦି କେବେ ଫେରେ, ଯଦି ବଳେ ଫେରେ ଅନ୍ୟ ଦିଗେ ପୁଣି କରି ନିଏ ଆକର୍ଷଣ।
ଏଇଭଳି ସୁନ୍ଦର ସମୁଦାୟ ଆଶ୍ରମର ମାଧୁରୀ ବା ଶୋଭାକୁ, ସୌନ୍ଦର୍ଯ୍ୟକୁ ରାଜା ଆଉ ଅନୁଭବ କରିକିରି ହୃଦୟର ସହିତ ଅଭିଭୂତ ହେଇଯାଉଛନ୍ତି ଏବଂ ଆନନ୍ଦ ମନରେ ଅପାର ଆନନ୍ଦ ଲାଭ କରିକିରି ଚାଲିଛନ୍ତି। ଯଦି ଫେରେ କେବେ ଅନ୍ୟ ଦିଗେ ପୁଣି କରି ନେ ଆକର୍ଷଣ, ଆକର୍ଷଣ ନୁହେଁ କରୁଥାଏ ସିନା ପୀୟୂଷ ଧାର ବର୍ଷଣ। ସେ ତ ଆକର୍ଷଣ କରୁନି ତାଙ୍କ ଆଖିକି, କତେ ଯେମିତି ଅମୃତ ବର୍ଷଣ କରିଦେଉଛି। ଆଶ୍ରମ ତପୋବନର ଏଭଳି ଶୋଭା ମୁନି କୁମାର ଏବଂ ମୁନି କୁମାରୀମାନଙ୍କର ହାତରେ ଜଳଦାନ ପ୍ରଭୃତି କରିବା ଦ୍ୱାରା ସେ ଆଶ୍ରମର ଶୋଭା କେମିତି, ଯୁଆଡ଼େ ଦେଖିଲେ ସୁନ୍ଦର ଗଛ, ଯୁଆଡ଼େ ଦେଖିଲେ ଆଜ୍ଞା ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇକି ରହିଛି, ଇତ୍ୟାଦି ଇତ୍ୟାଦି, କୁସୁମିତ ବୃକ୍ଷ ଲତା ଏ ସବୁ ଦେଖିକିରି ଆନନ୍ଦରେ ଅଭିଭୂତ ହେଇଯାଉଛନ୍ତି। ଆଉ କ'ଣ ହେଇଛି ନା, ବିଶ୍ୱଜନ ମନେ ପ୍ରୀତି ପ୍ରସ୍ରବଣ ଢାଳଇ ଯାହାଙ୍କ ରୂପ, ବିଶ୍ୱଜନ ମନେ ପ୍ରୀତି ପ୍ରସ୍ରବଣ ଢାଳଇ ଯାହାଙ୍କ ରୂପ, ତପୋବନ ଦୃଶ୍ୟ ଦର୍ଶନେ ମୁଗ୍ଧ ହୁଅନ୍ତି ସେ ଆଜି ଭୂପ। ସେ ଭୂପ ଆଜି ତପୋବନ ଦୃଶ୍ୟରେ ମୁଗ୍ଧ ହେଇଯାଉଛନ୍ତି। ଆରେ ବିଶ୍ୱଜନ ମାନସକୁ ଯାହା ଯେଉଁ ରାଜାଙ୍କର ସୌନ୍ଦର୍ଯ୍ୟ ଅଙ୍ଗଶୋଭା, ହସ୍ତିନାର ରାଜା ସେ ଫେରେ ସେ ପୁଣି ସୁନ୍ଦର। ତେଣୁ ବିଶ୍ୱଜନ ମନେ ପ୍ରୀତି ପ୍ରସ୍ରବଣ, ପ୍ରୀତିର ପ୍ରେମର ଝରଣା, ବିଶ୍ୱଜନ ମାନସରେ ପ୍ରେମର ଝରଣା ଯିଏ ସୃଷ୍ଟି କରିପାରେ, ଏଇଭଳି ଯେଉଁ ହସ୍ତିନାର ରାଜା ଦୁଷ୍ମନ୍ତଙ୍କର ଅଙ୍ଗଶୋଭା ଅଙ୍ଗଲାବଣ୍ୟ ଢାଳଇ ଯାହାଙ୍କ ରୂପ ଢାଳଇ ବିଶ୍ୱଜନ ମନରେ, ସେ ଆଜି ତପୋବନର ଦୃଶ୍ୟ ଦର୍ଶନରେ ମୁଗ୍ଧ ହେଇଯାଉଛନ୍ତି। ବଡ଼ ଚମତ୍କାର କଥା, ସୁନ୍ଦର ଗୋଟିଏ ତୁଳନା ଦେଇଛନ୍ତି ଗଙ୍ଗାଧର ମେହେର। ଆଜି ତପୋବନର ଦୃଶ୍ୟରେ ଯେଉଁ ରାଜାଙ୍କୁ ଦେଖିଲେ ସମଗ୍ର ବିଶ୍ୱଜନ ଆନନ୍ଦିତ ହେଇଯାଏ ବା ପ୍ରୀତିର ଝରଣା ଝରିଯାଏ, ସେଇ ରାଜା ଆଜି ତପୋବନର ଗଛ ବୃକ୍ଷ ଲତା ଦେଖିକିରି ଦେଖ କେଡ଼େ ଖୁସି ହେଇଯାଉଛନ୍ତି। ଆଉ କ'ଣ ହେଇଛି? ତରୁ ଛାୟା ସ୍ନେହ ପାଇ ନରନାଥ କରନ୍ତି ମନେ ବିଚାର, ଏ ଶୀତଳ ଶାନ୍ତି ପ୍ରଦ ଛାୟା ସମ, ଏ ଶୀତଳ ଶାନ୍ତି ଛାୟା ସମ, ଏ ଶୀତଳ ଶାନ୍ତିପ୍ରଦ ଛାୟା ସମ ନୁହେଁ ଛତ୍ର ଛାଇ ଛାର। ଏ ଛତ୍ର ଛାଇ, ମୁଁ ଯେଉଁ ରାଜଛତ୍ର ତଳେ ବସିଛି ବା ରାଜଛତ୍ରର ଛାୟା ତଳେ ବସିଛି ସିଂହାସନରେ, ସେ କିଛି ନୁହେଁ, ୟା ତୁଳନାରେ କିଛି ନୁହେଁ। ଏ ବୃକ୍ଷର ଆଉ ମୁନିକୁମାର ମୁନିକୁମାରୀମାନଙ୍କ ହସ୍ତରେ ଜଳଲାଭ କରିକିରି ଯେଉଁ ଗଛ ଗୁଡ଼ିକ ଏତେ ଶ୍ୟାମାୟିତ ହେଇକିରି ନିବିଡ଼ ଭାବରେ ଶ୍ୟାମବର୍ଣ୍ଣ ଧାରଣ କରିକିରି ଠିଆ ହେଇଛନ୍ତି ଏବଂ ଛାୟା ପ୍ରଦାନ କରୁଛନ୍ତି। କେତେବେଳେ ସୂର୍ଯ୍ୟରଶ୍ମି ସେଠି ପଡ଼ୁନି, ଛାୟା ସବୁବେଳେ ଏବଂ ପ୍ରଶାନ୍ତ ଆଉ ତପୋବନର ଶାନ୍ତ ବାତାବରଣ, ଏପଟେ ଛାୟା ଆଉ ଗଛମାନଙ୍କର ଛାଇ, ଏତେ ଛାଇ ସିଏ ପ୍ରଦାନ କରୁଛି। ତରୁ ଛାୟା ସ୍ନେହ ପାଇ, ସତେ ଯେମିତି ରାଜା ତାର ଏ ତରୁ ଛାୟାର ସ୍ନେହରେ ସତେ ଯେମିତି ବଶୀଭୂତ ହେଇଯାଇଛନ୍ତି। ପାଇ ନରନାଥ ବିଚାର ମନରେ ବିଚାର କରୁଛନ୍ତି, ଏ ଶୀତଳ ଶାନ୍ତି ପ୍ରଦ ଛାୟା, ଏ ଶୀତଳ କାହିଁକିନା ସୂର୍ଯ୍ୟ କିରଣ ପଡ଼ୁନି, ସୂର୍ଯ୍ୟର ତାପ ହିଁ ନାହିଁ ସେଠି, ଏଣୁ ଏ ଶୀତଳ ଛାୟା ସମ ଆଉ ରାଜଛତ୍ର ତଳେ ଯେଉଁ ଛାୟାରେ ମୁଁ ବସୁଛି ସେ କିଛି ନୁହେଁ, ୟା ତୁଳନାରେ ତୁଚ୍ଛ ବୋଲି ରାଜା ନିଜେ ମନେ ମନେ ଚିନ୍ତା କରୁଛନ୍ତି। ଏବଂ କବି ଆଉ କ'ଣ କହୁଛନ୍ତି? ଏଣୁ ପୁତ୍ର ହସ୍ତେ ରାଜ୍ୟଭାର ଦେଇ ରଘୁବଂଶ ନୃପଗଣ, ସେ ଗମୁଥିଲେ ଶାନ୍ତି ଲଭିବାକୁ ଶାନ୍ତିମୟ ତପୋବନ। ଓ ତାର ଆଶ୍ରମର ଶାନ୍ତ ସ୍ନିଗ୍ଧ ତରୁ ଛାୟା ତଳେ ଏତେ ତାଙ୍କୁ ମନ ପରିବର୍ତ୍ତନ ହେଇଗଲା ଯେ ଶାନ୍ତ ଲାଗିଲା, ପ୍ରଶାନ୍ତ ଲାଗିଲା ଯେ ଆରେ ରାଜ ଏକରେ ତ ରାଜଛତ୍ର ତଳେ ଯେଉଁ ଛାୟା ଅଛି, ସିଂହାସନରେ ବସିଛନ୍ତି, ଦୁଇ ପ୍ରକାର ଆଲଟ ଚାମର ପଡ଼ୁଛି, ଛତ୍ର ଛାୟା ତଳେ ବସିଛନ୍ତି ସିଂହାସନରେ, ତଥାପି ତାଙ୍କୁ ଆନନ୍ଦ ସେତିକି ସେ ଦେଇପାରିନି। ସେଥିପାଇଁ ସେ ବେଳେ ଭାବୁଛନ୍ତି ଇଏ ଓହୋ ଏଇଥିପାଇଁ ବୋଧେ ପୁତ୍ର ହସ୍ତରେ ରାଜ୍ୟଭାର ଦେଇ ଦେଇକିରି ଏଇଥିପାଇଁ ବୋଧହୁଏ ଏ ଆଶ୍ରମକୁ ଆସିକିରି ଆଉ କାଳିଦାସ ରଘୁବଂଶରେ ସେ କଥା ଲେଖିଛନ୍ତି ଆଜ୍ଞା, ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟେଷିଣାଂ ବାର୍ଦ୍ଧକ୍ୟେ ମୁନିବୃତ୍ତି। ଏ ରଘୁବଂଶର ରାଜାମାନେ ବାର୍ଦ୍ଧକ୍ୟରେ ମୁନିବୃତ୍ତି ଅବଲମ୍ବନ କରିବା ପାଇଁ କାହିଁକି ଆଶ୍ରମକୁ ପଳେଇ ଆସିଛନ୍ତି ନା ଏଇ ଆଶ୍ରମର ଛାୟା ଟିକେ ଲାଭ କରିବେ, ଆନନ୍ଦରେ ଟିକେ ଭଗବାନଙ୍କୁ ଡାକିବେ ଏବଂ ତାପରେ ଜୀବନ ତ୍ୟାଗ କରିବେ। ତେଣୁ ବାର୍ଦ୍ଧକ୍ୟେ ମୁନିବୃତ୍ତି ନା ଯୋଗ ନାନ୍ତେ ତନୁତ୍ୟଜାଂ, ଯୋଗ ସାଧନ କରିକିରି ତପଶ୍ଚରଣ କରିକିରି ଅବଶିଷ୍ଟ ଜୀବନକୁ କଟେଇ ଦେବେ, ଆଶ୍ରମର ବୃକ୍ଷ ଛାୟା ତଳେ କିଛି ରହିବେ ବୋଲି ସିଂହାସନକୁ ତୁଚ୍ଛ ମନେ କରି ହେୟ ଜ୍ଞାନ କରିକିରି ଏସବୁକୁ ପରିତ୍ୟାଗ କରି ପୁତ୍ର ହାତରେ ଦେଇ ଦେଇକିରି ନିଜର ସନ୍ତାନ ହାତରେ ଆଉ ରାଜସିଂହାସନକୁ ରାଜମୁକୁଟକୁ ଦେଇ ଦେଇକରି ବୋଧହୁଏ ସେଇଥିପାଇଁ ରଘୁବଂଶର ରାଜାମାନେ ସମସ୍ତେ ଯେଉଁମାନେ ଦଶରଥ, ଅଜ, ଦିଲ୍ଲୀପ, ରଘୁ ପ୍ରଭୃତି ଥିଲେ, ଆଉ ସମସ୍ତେ ବୋଧେ ଏଇ କାର୍ଯ୍ୟ କରୁଥିଲେ ସେଇଥିପାଇଁ। ସୁଦୃଶ୍ୟ ଭାସୁଥାଏ ଦୃଷ୍ଟି ନୃପଙ୍କର, ଭାବେ ଭାସୁଥାଏ ମନ, ଏ କାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଣ୍ଠସ୍ୱନ। ଏହିପରି ଭାବରେ ଆଜ୍ଞା ବାଟରେ ବା ପଥରେ ତପୋବନର ମାର୍ଗରେ ଯାଉ ଯାଉ ରାଜା ଏଇ କଥା ଭାବୁ ଭାବୁ ହଠାତ୍ ତାଙ୍କ କାନରେ ପଡ଼ିଲା ଦୃଶ୍ୟ ଭାସୁଥାଏ। ଏଇ ଦୃଶ୍ୟରେ ବିହଳିତ ହେଇଯାଇଛନ୍ତି, ରଘୁବଂଶର କଥାଟା ଭାସମାନ ହେଇକରି ଚାହୁଁ ଚାହୁଁ କର୍ଣ୍ଣରେ କ'ଣ ହେଲା ନା ଦୃଷ୍ଟିପଥରେ ଆଶ୍ରମର ଶୋଭା ଏବଂ ମନରେ ଭାବନା, ଏଇଭଳି ଭାବରେ କର୍ଣ୍ଣରେ ଆଉ କ'ଣ ଶୁଭିଲା ନା ପଡ଼ିଲା ରମଣୀ ରମଣୀୟ କଣ୍ଠସ୍ୱନ। କିଛି ରମଣୀଙ୍କର କଣ୍ଠସ୍ୱନ, ଅର୍ଥାତ୍ ଶକୁନ୍ତଳା, ପ୍ରିୟମ୍ବଦା, ଅନସୂୟା ବା ଅନସୂୟା ଏବଂ ପ୍ରିୟମ୍ବଦା ସଖୀମାନଙ୍କ ସହିତ ଶକୁନ୍ତଳା ମାଳିନୀ ନଦୀରୁ ଜଳ ଆଣିକିରି ଆସୁଛନ୍ତି ଆଜ୍ଞା। ତେଣୁ ସେଇ କଥାଟି କବି ବର୍ଣ୍ଣନା ପରେ ପରେ କରିଛନ୍ତି, ଆମେ ତାକୁ ଆଲୋଚନା କରିବା। ତେଣୁ ସେଇ ଯେଉଁ ରମଣୀ ତ୍ରୟ ବା ତିନି ଜଣ ଆସୁଥିଲେ, ତାଙ୍କର କଥାବାର୍ତ୍ତା ମଧୁର ଆଳାପଟା ରାଜାଙ୍କ କାନରେ ପଡ଼ିଲା। ଏଣୁ ତା ସେଇଥିପାଇଁ ତାର ଏଇଠି ଆପଣ ଜାଣନ୍ତୁ ଯେ ପ୍ରଥମ ସର୍ଗର ପ୍ରଣୟ ବଲ୍ଲରୀର ପ୍ରଥମ ସର୍ଗର କବି ନାମକରଣ ଯେଉଁ କରିଛନ୍ତି ପ୍ରଣୟାଙ୍କୁର, ରାଜାଙ୍କ ମନରେ ଏଇଠି ପ୍ରଣୟର ଅଙ୍କୁର, ପ୍ରଣୟର ଗଜାଟିଏ ସତେ ଜାତ ହେଲା। ଆରେ ରମଣୀ ଆଶ୍ରମରେ ଏତେ ମଧୁର ଭାଷିଣୀ ରମଣୀମାନେ କିଏ ସେ ଅଛନ୍ତି, ତାଙ୍କର ବାର୍ତ୍ତାଳାପ ମଧୁର କଥାବାର୍ତ୍ତା ମୋ କାନରେ ପଡ଼ିଲାଣି। ତେଣୁ ରାଜାଙ୍କର ମନ ଟିକେ ଆଜ୍ଞା ସ୍ୱାଭାବିକ ଭାବରେ ବିଚଳିତ ହେଇଯିବ। ତେଣୁ ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଳସ୍ୱନ କଣ୍ଠସ୍ୱନ, ଚମକି ଚାହିଁଲେ ପାଶେ କେହି ନାହିଁ, ଶବ୍ଦ ଲକ୍ଷ୍ୟ କରି ଯାଇ ଲୁତା ଜାଲ ଭେଦି ଦେଖିଲେ ଅଦୂରେ ପାଦ ପଉହାଡ଼େ ଥାଇ। ପାଦ ପଉହାଡ଼ରେ ଲୁତା ଜାଲ ଭେଦିକିରି ରାଜା କହିଲେ, ଆରେ ରମଣୀର କଣ୍ଠସ୍ୱନ କ'ଣ ମଧୁର ଆଳାପ ଶୁଭୁଛି ଆଜ୍ଞା। ଆମେ ଯେମିତି କିଛି ସ୍ତ୍ରୀ ଲୋକମାନଙ୍କର କଥାବାର୍ତ୍ତା ହେଲେ ମନ ସ୍ୱତଃ ସିଆଡ଼େ ଟାଣିନେ, ରାଜା ମଧ୍ୟ ସେଇଭଳି। ଆଉ ମୁଁ କହିଲି ଯେ ତାଙ୍କ ମନରେ ତ ପ୍ରଣୟାଙ୍କୁର, ଆଉ ସେ ଶୁଣିଛନ୍ତି ଯେ ଆଶ୍ରମରେ ଆଉ ଋଷି ନାହାନ୍ତି, ତାଙ୍କର କନ୍ୟା ଅଛନ୍ତି ଏବଂ ଆତିଥ୍ୟ ପ୍ରଦାନ କରିବେ, ଏ କଥାଟା ମନରେ ଅଛି। ଦେଖିଲା ବେଳକୁ ସହସା ରମଣୀମାନଙ୍କର କଣ୍ଠସ୍ୱନ ଶୁଣିଲେ ଏବଂ ଲୁତାତନ୍ତୁ ଚାରିଆଡ଼େ ବୁଢ଼ିଆଣୀ ଜାଲ ହେଇଯାଇଛି। ସେମାନେ ମାଳିନୀ ନଦୀରୁ ପାଣି ଧରିକି ଆସୁଥିବା ଅନସୂୟା, ପ୍ରିୟମ୍ବଦା ଏବଂ ଶକୁନ୍ତଳାଙ୍କୁ ଦେଖିବା ପାଇଁ ବା କିଏ ସେ ଆସୁଛି ଦେଖିବା ପାଇଁ ରାଜା ଟିକେ ଯେତେବେଳେ ଗଲେ, ସେତେବେଳେ ଲୁତା ଜାଲ, କବି ବର୍ଣ୍ଣନା କରୁଛନ୍ତି ଚାରିଆଡ଼େ ବୁଢ଼ିଆଣୀ ଜାଲ ଗୁଡ଼ା ଅଛି। ତେଣୁ ଲୁତା ଜାଲ ଭେଦିକିରି ଆଉ ତାକୁ ଭେଦ କରିକିରି ରାଜା ଯାଇକିରି ରାଜା ଯେତେବେଳେ ପହଞ୍ଚି ଯାଇ ଦେଖିଛନ୍ତି, ଆଉ ପାଦପର ଉଢ଼ାଳେ, ଅର୍ଥାତ୍ ପାଦପର ଅନ୍ତରାଳରେ, ପାଦପର ଅନ୍ତରାଳରେ ଥାଇକିରି ଆତ୍ମଗୋପନ କରିକିରି ରାଜା ଦେଖିଲେ ଯେ ଆନନ୍ଦ ପ୍ରତିମା ପ୍ରାୟ ମନୋହର ଯୋ ମୂରତି ଯୁବତୀ ତିନି, ରୂପରଣେ ଦଳି ଦେବେ ଯେହୁ ଚାରୁ, ରୂପରଣେ ଦଳି ଦେବେ ଯେହୁ ଚାରୁ, ଚରଣେ ସୁର କାମିନୀ। ରାଜା କ'ଣ ଦେଖିଲେ? ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି, ରୂପରଣେ ରୂପରଣେ ଦଳି, ରୂପରଣେ ଦଳି ଦେବେ ଯେହୁ ଚାରୁ, ଚରଣେ ସୁର କାମିନୀ। ଆନନ୍ଦ ପ୍ରତିମା, ଆରେ ଇଏ ତ ରମଣୀ ନୁହନ୍ତି, ଇଏ ସତେ ଯେମିତି ଆନନ୍ଦ ପ୍ରତିମା। ଆରେ ଦେଖିଦେଲେ ଏତେ ସତେ ଆନନ୍ଦ। ଆମେ ଯେମିତି କହେ ଯେ ବ୍ରହ୍ମାନନ୍ଦ ବା ବ୍ରହ୍ମପ୍ରାପ୍ତି ହେଇଗଲେ ଯେମିତି ଆନନ୍ଦ, ସଚ୍ଚିତ ଆନନ୍ଦ ଯୋଗ ସମାଧି, ଅଷ୍ଟାଙ୍ଗ ଯୋଗର ସମାଧିସ୍ଥ ଅବସ୍ଥା ହେଉଛି ଆନନ୍ଦ ସବୁଠି। ସେ ଋଷିମାନେ, ସବୁ ଋଷି ତ ପାଆନ୍ତିନି ଆଜ୍ଞା, କିଛି ଋଷି ସେଇ ବ୍ରହ୍ମକୁ ଯେଉଁମାନେ ପାଇଛନ୍ତି ଅଶେଷ ଆନନ୍ଦ। ସେମିତି ବ୍ରହ୍ମାନନ୍ଦ ପ୍ରାପ୍ତି ହେଲା ଭଳିଆ ଇଏ ରୂପରଣରେ କ'ଣ କରିବେ? ଚାରୁ ଚରଣେ ସୁରକାମିନୀ। ଯଦି ସୁରକାମିନୀ ବା ଦେବକନ୍ୟାମାନଙ୍କ ସହିତ ସୌନ୍ଦର୍ଯ୍ୟ ରୂପକ ପ୍ରତିଯୋଗିତା ବା ଯୁଦ୍ଧ ହୁଏ, ତାହେଲେ ସୁରକାମିନୀଙ୍କୁ ଏମାନେ ରୂପରଣରେ ଚାରୁ ଚରଣରେ ଦଳି ଦେବେ। ଏଭଳି ଅପୂର୍ବ ଦିବ୍ୟ ସୁନ୍ଦରୀ ତିନୋଟି ଲଳନା ରାଜାଙ୍କର ଦୃଷ୍ଟି ପଥାରୂଢ଼ ହେଲା। ସୁରକାମ ଦେବକନ୍ୟା ଠାରୁ ବଳିକିରି, ଦେବକନ୍ୟାମାନଙ୍କ ଠାରୁ ବା ଅପ୍ସରା ଗନ୍ଧର୍ବ ଯୁବତୀ ଦେବକନ୍ୟା ମାନଙ୍କୁ ରୂପରଣରେ ବା ସୌନ୍ଦର୍ଯ୍ୟ ରୂପକ ରଣରେ ବା ପ୍ରତିଯୋଗିତାରେ କି ଯୁଦ୍ଧରେ ପରାସ୍ତ କରିଦେବେ, ଏଇଭଳି ଯେଉଁ ରମଣୀୟ ସୌନ୍ଦର୍ଯ୍ୟ ଧାରଣ କରିଥିବା ରମଣୀ ତ୍ରୟ ବା ତିନୋଟି ରମଣୀକୁ ରାଜା ଦେଖିଲେ ଏବଂ ଇଏ ଆନନ୍ଦ ପ୍ରତିମା, ସତେ ଯେମିତି ଇଏ ପ୍ରତିମା ନୁହନ୍ତି, ଏମାନେ ଆନନ୍ଦ ପ୍ରତିମା। ୟା ପରେ ରାଜା ଯେତେବେଳେ ତିନିଟି ଆଜ୍ଞା ମୁନିକନ୍ୟାଙ୍କୁ ଦେଖିଛନ୍ତି, ଯେଉଁମାନେ କି ମାଳିନୀ ନଦୀରୁ ଜଳଘଟ ଧରିକିରି ଆସୁଛନ୍ତି, ରାଜା ପ୍ରଥମ ମୁଁ କହିଲି ଯେ ମନରେ ପ୍ରଣୟାଙ୍କୁର ଜାଗ୍ରତ ହେଇଛି। ତେଣୁ କାନରେ ତ ଶୁଣିଥିଲେ, ଏବେ ଲୁତା ଅନ୍ତରାଳରେ ବା ବୁଢ଼ିଆଣୀ ଜାଲ ଭେଦ କରି ଆତ୍ମଗୋପନ କରିଥିବା ବୃକ୍ଷର ଅନ୍ତରାଳରୁ ଦେଖିଲେ ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ରାଜାଙ୍କର ମନରେ କ'ଣ ଭାବଜାତ ହେଇଛି ଏବଂ ମୁନିକନ୍ୟାମାନଙ୍କୁ ଦେଖିକିରି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।